ସରିବା 4 ଦିନ ହେଇଗଲାଣି, କିନ୍ତୁ 4 ଦିନ ପରେ ବି ଯେଉଁ ବଞ୍ଜାରାମାନେ ରୁହନ୍ତି ବା ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହନ୍ତି, ତାଙ୍କର ବ୍ୟବସାୟ ସରିନି। ଆଉ ଏଇ ଯେଉଁ ବାଲିଯାତ୍ରା ହୁଏ, ଇଏ ହେଉଛି 100-150 ଟଙ୍କାର ବାଲିଯାତ୍ରା। ବାଲିଯାତ୍ରା କାହିଁକି ମୁଁ 100-150 ଟଙ୍କିଆ ବାଲିଯାତ୍ରା କହୁଛି? କାହିଁକିନା ଅବିକା ଆପଣ ଯାହା ନେବେ, 150 ଟଙ୍କା ତଳକୁ ଆପଣଙ୍କୁ ପ୍ରାୟତଃ ସବୁ ଜିନିଷ ମିଳିବ। କିନ୍ତୁ ଆପଣଙ୍କୁ ମୂଲଚାଲ କରୁଥିବା ଦରକାର, ଆସୁଥିବା ଦରକାର। ଆଉ ପ୍ରାୟତଃ ଏଠି ସବୁ ଜିନିଷ ବି ସେଇଭଳିଆ ଅଛି, ଯେମିତି 10 ଟଙ୍କାରେ 2ଟା ପ୍ଲେଟ୍, ବ୍ୟାଗ୍ ଗୋଟେକୁ 100 ଟଙ୍କା, ତାପରେ ଝାଡ଼ୁ ଗୋଟାକ ଆପଣଙ୍କର 50 ଟଙ୍କା। ଯେଉଁ ଜ୍ୟାକେଟ୍ ଦେଖୁଛନ୍ତି, ଇଏ 150 200 ଟଙ୍କା ଭିତରେ ହେଇଥିବ। ଆପଣ ଏଠି ଯାହା ନେବେ, ଲୋକଙ୍କ ଭିଡ଼ ଦେଖନ୍ତୁ, ମୁଁ କହୁଛି ବୋଲି ନୁହଁ, ଲୋକଙ୍କ ଭିଡ଼ ବି ଦେଖନ୍ତୁ। ଇଏ ହେଉଛି 150 200 ଟଙ୍କା, 100-150 ଟଙ୍କା ବାଲିଯାତ୍ରା ଯେଉଁଟା ଆମେ କହୁ। ଆପଣ ଯଦି 1000 ଟଙ୍କା ନେଇକି ଆସିବେ, ତାହେଲେ ଆପଣ ଥୋଡ଼ାଏ ଜିନିଷ ଏଠି ନେଇକି ଯାଇପାରିବେ। ଛୋଟିଆ ଛୋଟିଆ ଗଛ ମିଳୁଛି 10 ଟଙ୍କା ପ୍ଲାଷ୍ଟିକ୍ର। ଆପଣ ଷ୍ଟେସନାରୀ ଜିନିଷ ଯାହା ରହିଲା 100-150 ଟଙ୍କାରେ ତ ତାହା ହେଇପାରିବ, ଆପଣମାନେ ଜାଣିଛନ୍ତି। ପା ପୋଛ ଆପଣଙ୍କୁ 100 ଟଙ୍କାରେ ତିନିଟା ଚାରିଟା ମିଳିଯିବ। ଆପଣ ଯଦି ମୂଲଚାଲ କରୁଥିବେ, ପାଞ୍ଚଟା ବି ମିଳିଯିବ। ଇଏ ଯେଉଁ ଏଇ କିଛି ଲୋକ ଆଉ ଅଛନ୍ତି, ବେଡ଼ସିଟ୍ ଗୁଡ଼ାକ ଆପଣଙ୍କୁ 150 ଟଙ୍କାରେ ମିଳିଯିବ, 200 ଟଙ୍କାରେ ମିଳିଯିବ। ତ ଇଏ ଯେଉଁ କିଛି ଲୋକ ଆଉ ଅଛନ୍ତି, ଏମାନେ ରୁହନ୍ତି କାର୍ପେଟ୍, ଏଇଭଳିଆ ଜ୍ୟାକେଟ୍ ଆଉ କପ୍ ପ୍ଲେଟ୍, ଯେଉଁଗୁଡ଼ା ପୁରୁଣା ପ୍ଲେଟ୍, ଯେଉଁଗୁଡ଼ା ପୁରୁଣା ପ୍ଲେଟ୍ ତ ନୁହଁ, ଯେଉଁଗୁଡ଼ା ଅତି ପତଳା ପ୍ଲେଟ୍, ସେଗୁଡ଼ା ଏମିତି ସବୁ ଜିନିଷ ଏମାନେ ବିକ୍ରି କରନ୍ତି। ଏମାନେ ବିକ୍ରି କରିଦେବେ ଆଉ ଯାହା ଯେତିକି ବ୍ୟବସାୟ କରିଥିବେ କରିଥିବେ, ଆଉ ଯାହା ଅଳ୍ପ ବଞ୍ଚି ଯାଇଥିବ ତାକୁ ଏମିତି ସବୁ ବିକ୍ରି କରିଦେଇ ପଳେଇବେ। ଆଙ୍କର ଲସ୍ ହେଉଛି ବୋଲି ଆପଣ ଭାବନ୍ତୁନି। ଆଙ୍କର ହଁ, ସେଥିରେ ବାଲିଯାତ୍ରା ସମୟରେ ଟିକେ ଅଧିକା ମାର୍ଜିନ୍ ରଖିକି ବେପାର କରୁଥିଲେ, ଅବିକା ଟିକେ କମ୍ ମାର୍ଜିନ୍ ରଖିକି ବେପାର କରନ୍ତି। ତେଣୁକରି ତ ଦେଖନ୍ତୁ, ଆପଣ କାହାକୁ ଗୋଟେ ୟଙ୍ଗ ମାସ୍ କାହାକୁ ପାଇବେନି, ଗୋଟେ ୟଙ୍ଗ ପିଲା କାହାକୁ ପାଇବେନି। ଯାହାକୁ ଦେଖିବେ ଟିକିଏ ଏଜ୍ ହେଇଥିବ, ଟିକେ ମ୍ୟାଚୋର୍ ଯେଉଁମାନେ ହେଇଥିବେ, ସେଇମାନେ, ଯେଉଁମାନେ ଘରକରଣା ଲୋକ, ସାଧାରଣତଃ ବାପା ମା' କି ବାପା ମାଆଙ୍କୁ ଯଦି ୟଙ୍ଗ ପାଇବେ, ବାପା ମାଆଙ୍କୁ ଧରିକି ଆସିଥିବା ପିଲା ଛୁଆମାନେ, ସେଇମାନେ। ସେମାନେ କିଣୁନଥିବେ, ସେମାନେ ଗାଡ଼ି ଉପରେ ବସିଥିବେ। କିନ୍ତୁ ନହେଲେ ଏବେ ସବୁ ଘରକରଣା ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଅଫିସରୁ ଫେରୁଥିବା ସ୍ୱାମୀମାନେ ହୁଅନ୍ତୁ, ଆଉ ଟିକେ ପରେ ଦେଖିବେ ପୁରୁଷ ଲୋକଙ୍କର ଭିଡ଼। ଯେତେବେଳେ ଅଫିସ ସରିଯିବ 4ଟା 5ଟା ବେଳେ, ଏ ଭିଡ଼ ଆହୁରି ବଢ଼ିଯିବ। ସେ ସବୁ ପ୍ରକାରର ଲୋକ ଆସନ୍ତି। ତେଣୁକରି ଇଏ ହେଉଛି ଆପଣଙ୍କର ବାଲିଯାତ୍ରା 100 ଆଉ 150 ଭିତରେ। ବାଲିଯାତ୍ରା ଗେଟ୍ ସେମିତି ରହିଛି, ଷ୍ଟେଜ୍ ଫେଜ୍ ସବୁ ଖୋଲାଖୋଲି ଉପରେ, ଦୋଳି ଫୋଳି ସବୁ ଖୋଲା ହେଇଗଲାଣି, ବାଉଁଶ ଫାଉଁଶ, ପଡ଼ିଆ ପୁରା ଫାଙ୍କା ହେଇଯିବ ଆଉ 2-3 ଦିନ ଭିତରେ। ଇଏ ହେଉଛି ପଡ଼ିଆ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖୁଛି। ଇଏ ହେଉଛି ପଡ଼ିଆଟା ଆମର, ଆଉ କିଛି ଦିନ ପରେ ଫାଙ୍କା ହେଇଯିବ। କିନ୍ତୁ ବାଲିଯାତ୍ରା ସବୁଆଡ଼ୁ ସରି ଆଇଲାଣି। ଖାଲି ଏଇ ଯେମିତି ନଈରୁ ପାଣି ଶୁଖି ଆସେ, କେବଳ ବ୍ରିଜ୍ ମୁଣ୍ଡରେ ଟିକେ ପାଣି ଟିକେ ଥାଏ ଯେଉଁ ପିଲର ପାଖରେ, ଇଏ ସେମିତି ସେଇ ପିଲର, ଯେହେତୁ ଏଇଟା ମେନ୍ ପିଲରଟା, ସେଇ ମୁଣ୍ଡରେ ଟିକେ ଯାତ୍ରା ଆଉ ବାକି ଅଛି। ଆଉ।